ଟେବୁଲ ଉପରେ ଥୁଆ ହୋଇଛି ଗଣ୍ଡା ଗଣ୍ଡା ନାମୀଦାମୀ ମୋବାଇଲ। ଭିଭୋ, ସାମସଙ୍ଗ ସହ ରହିଛି ଆଇଫୋନ୍ ଭଳି ବ୍ରାଣ୍ଡ। କିନ୍ତୁ ଏହା କେଉଁ ମୋବାଇଲ ଦୋକାନ ନୁହଁ, ବରଂ ଏହା ହେଉଛି ଜିଲ୍ଲା ପୋଲିସ କାର୍ଯ୍ୟାଳୟର ସଭାଗୃହ। ଏଠାରେ କେଉଁ ମୋବାଇଲ ବିକ୍ରି ହେବା ପାଇଁ ରଖାଯାଇ ନାହିଁ, ବରଂ ଚୋରି ହୋଇଥିବା ମୋବାଇଲକୁ ପୋଲିସ ଆଜି ମୋବାଇଲର ଉଚିତ ମାଲିକଙ୍କୁ ଫେରାଉଛି। ତାହା ପୁଣି ଏକ ରିକଭରି ମେଳାର ଆୟୋଜନ ମଧ୍ୟ କରିଛି ପୋଲିସ। ସୂଚନା ଥାଉ କି, ଭଦ୍ରକ ଜିଲ୍ଲାରେ ଚୋରି ହୋଇଥିବା ମୋବାଇଲକୁ ଜବତ କରିବାରେ କିଛି ମାତ୍ରାରେ ସକ୍ଷମ ହୋଇଛି ଭଦ୍ରକ ପୋଲିସ। ବିଭିନ୍ନ ସ୍ଥାନରୁ ମୋବାଇଲ ଚୋରି ହେବା ପରେ ଜିଲ୍ଲାର ବିଭିନ୍ନ ପୋଲିସ ଷ୍ଟେସନରେ ଲୋକେ ଅଭିଯୋଗ କରିବା ପରେ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରି ଚୋରି ହୋଇଥିବା ମୋବାଇଲକୁ ଜବତ କରିବାରେ ସକ୍ଷମ ହୋଇଛନ୍ତି। ବିଶେଷ କରି କିଛି ମାସ ପୂର୍ବରୁ ଭଦ୍ରକରେ ସାଇବର ଥାନା ଉଦ୍ଘାଟନ ହେବା ପରେ ସାଇବର ଅପରାଧଙ୍କ କିଛି ମାତ୍ରାରେ ରୋକ ଲାଗିଛି। ସାଇବର ଥାନାର ଭାରପ୍ରାପ୍ତ ଅଧିକାରୀ ଦୟାନିଧି ଦାସଙ୍କ କାର୍ଯ୍ୟଦକ୍ଷତା ତଥା ଜିଲ୍ଲାର ବିଭିନ୍ନ ଥାନାରେ ଥାନା ଅଧିକାରୀଙ୍କ ସ୍ୱତନ୍ତ୍ର ଟିମ୍ ସହଯୋଗରେ ଆଇଏମ୍ଇଆଇ ଟ୍ରାକିଂ ତଥା ଅତ୍ୟାଧୁନିକ ଟେକ୍ନୋଲୋଜି ଜରିଆରେ 117 ଗୋଟି ମୋବାଇଲକୁ ଜବତ କରିଛି ପୋଲିସ। ଚୋରି ହୋଇଥିବା ମୋବାଇଲକୁ ଉଚିତ ମାଲିକମାନଙ୍କୁ ଡାକି ନିଜ ପରିଚୟ ପତ୍ର ଓ ଅଭିଯୋଗ ପତ୍ର ଦେଖି ମୋବାଇଲ ଫେରାଇଛି ପୋଲିସ। ସାଇବର କ୍ରାଇମ୍ ଠାରୁ ଦୂରେଇ ରୁହନ୍ତୁ, ବ୍ୟବହାର ମୋବାଇଲ କିଣିବା ବେଳେ ସଠିକ୍ ତଥ୍ୟ ରଖି କିଣନ୍ତୁ ବୋଲି କହିଛନ୍ତି ଭଦ୍ରକ ଏସ୍ପି। ଯାହାର ମୋବାଇଲ ଚୋରି ହୋଇଥିଲା, ମୋବାଇଲ ପାଇବା ପରେ ଖୁସି ପ୍ରକାଶ କରିବା ସହ ଭଦ୍ରକ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ନାଇଁ, ଆଗରୁ ଅଲରେଡ଼ି ଆମର CIR portal ଏଇଟା ହେଲାଣି, ପୁରୁଣା ହେଇଗଲାଣି, ବହୁତ ଦିନ ଧରିକି ଚାଲିଛି। ସେ ପୋର୍ଟାଲରେ stolen mobile or lost mobile ଆଗରୁ ରେଜିଷ୍ଟ୍ରେସନ୍ କରୁଥିଲେ, ଯେଉଁଟାକି ରେଜିଷ୍ଟ୍ରେସନ୍ ହେଲା ପରେ ଯେଉଁ ମୋବାଇଲରେ ଯେତେବେଳେ ଗୋଟେ ସିମ୍ କାର୍ଡ଼ ପଡ଼ିବ, ସେତେବେଳେ ଇମିଡ଼ିଏଟ୍ ସେ IMEI number ଯେଉଁଟା ରହିଛି, ସେଇଟା ଆମକୁ ଇଣ୍ଟିମେସନ୍ ଆସେ। ତେଣୁ ସେ ପୁରୁଣା ସିଷ୍ଟମ୍ ଥିଲା। ଆଗରୁ କ'ଣ କରୁଥିଲୁ କି ଆମେ CDR 15 ଦିନରେ ଥରେ ପକାଉଥିଲୁ। ଆଉ ସେ ସିଷ୍ଟମ୍ ନାହିଁ, ଏଇଟା ଗଲାଣି। ସମନ୍ୱୟ ପୋର୍ଟାଲ ମଧ୍ୟ ଆସିଲାଣି, ବହୁତ ଅପଡ଼େଟେଡ଼ ହେଲାଣି। ତେଣୁ ଏଇ ଯେଉଁ ଜିନିଷଟା ରହିଛି, ଆମେ ଆଗରୁ ସେମିତି ଥାନା ଲେଭେଲରେ ଗୋଟେ ଦୁଇଟା ଗୋଟେ ଦୁଇଟା ହେଉଥିଲା। ଆମେ ଗୋଟେ ଡ୍ରାଇଭ୍ ଏବେ କରୁଛୁ, ସବୁ ଡ୍ରାଇଭ୍ ମୋଡ଼ରେ ଅଛନ୍ତି ସମସ୍ତେ। ତେଣୁ ଆମର ଯେଉଁ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଖୋଲିଲା ଏବଂ ସାଇବର ସେଲ୍ ଦୁଇଟା ଗୋଟେ ଷ୍ଟ୍ରେଙ୍ଗଥେନ୍ କରାହେଇଛି ଏବଂ ଆମର ଏଇ ଡ୍ରାଇଭ୍ଟା ଗତ ମାସଠୁ ଆରମ୍ଭ କରୁଛୁ ଏବଂ ଏଇଟା କଣ୍ଟିନ୍ୟୁ କରିବ। ଆମ ପାଖରେ ଆହୁରି ଡାଟା ଦେଖିଲେ ଆମ ପାଖରେ ପାଖାପାଖି ଆହୁରି 500 ମୋବାଇଲ ରିକଭରି କରିବାର ଅଛି ଆମକୁ। ତେଣୁ ଏଇ ଯେଉଁଟା ଫାଷ୍ଟ ଫେଜ୍ରେ ଆମେ 115ଟି ମୋବାଇଲ ରିକଭରି କରିଛୁ, ଏଇଗୁଡ଼ା ସବୁ ସେ ପ୍ରଥମ ଥର ପାଇଁ ଲୋକଙ୍କୁ ଦେଉଛୁ ଏବଂ ସବୁବେଳେ ଆମର ଡ୍ରାଇଭ୍ ଯେଉଁ କଣ୍ଟିନ୍ୟୁ କରିବ, ସବୁ ମାସ ଆମେ ଚିନ୍ତା କରୁଛୁ ଏଇ ଯେଉଁ ପୁରା ନ ସରିଲା ପର୍ଯ୍ୟନ୍ତ ଏ ଡ୍ରାଇଭ୍ କଣ୍ଟିନ୍ୟୁ କରିବ ଏବଂ ରିକଭରି କରିକି ଲୋକଙ୍କୁ ଆମେ ଦେବୁ। ଏଇଟା ନିଶ୍ଚୟ ଏଇ ଯେଉଁ ପ୍ରଥମ ଆମର ଏଇଟା ଗୋଟେ ପ୍ରଥମ ପ୍ରୟାସ ଥିଲା, ଏ ଜିଲ୍ଲାରେ ପ୍ରଥମ ଆମର କରୁଛୁ ଏଟାକୁ। ତେଣୁ ମୁଁ ବି କହିବି ଆପଣମାନଙ୍କ ଜରିଆରେ ସମସ୍ତ ଲୋକଙ୍କୁ, ଯେତେବେଳେ ଯାହାର ମୋବାଇଲଟି ହଜୁଛି, ସେମାନେ CIR portal, ସମନ୍ୱୟ ପୋର୍ଟାଲ ରେଜିଷ୍ଟ୍ରେସନ୍ କରନ୍ତୁ। ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଯେଉଁ ଡେଡିକେଟେଡ଼ ନମ୍ବର ଅଛି, CUG number, ସେଥିରେ ମଧ୍ୟ ଜଣାନ୍ତୁ ଏବଂ ସାଇବର ସେଲ୍ର ବି ନମ୍ବର ଆମେ ଆଜି ଦେଇଦେବୁ ସବୁ ଲୋକଙ୍କୁ, ଆମେ ତା ପବ୍ଲିସାଇଜ୍ କରିଦେବୁ, ସମସ୍ତଙ୍କୁ ଦେଇଦେବୁ, ସେଥିରେ ମଧ୍ୟ ସମସ୍ତେ ଜଣାନ୍ତୁ। ସୋ that କି ଆଜି ତ ଆମେ 117ଟି ମୋବାଇଲ ଆମେ ଦେଉଛୁ। ଏଗୁଡ଼ା କ'ଣ କି ଏଗୁଡ଼ା ସବୁ ମ୍ୟାକ୍ସିମମ୍ ଲଷ୍ଟ ମୋବାଇଲ ଏବଂ ଯାହା ପାଖରେ ରହିଛି, ଯେଉଁମାନେ ୟୁଜ୍ କରିଛନ୍ତି, ଆମେ ତାଙ୍କଠୁ ଆଣିଛୁ। ତେଣୁ ହଜିବା ମୋବାଇଲ ଏଗୁଡ଼ା ସବୁ। ଏମିତି କ୍ରାଇମ୍ରେ ସେମିତି ଇନଭଲ୍ଭ କିଛି ମୋବାଇଲ ନାହିଁ। ଯେଉଁଟା କ୍ରାଇମ୍ରେ ଇନଭଲ୍ଭ ହେଉଛି, ସେପାରେଟ୍ ସିଜର ଆମେ କରୁଛୁ। ଏଗୁଡ଼ା କେବଳ ହଜିବା ମୋବାଇଲ ଗୁଡ଼ା ରିକଭରି କରିକି ଦିଆଯାଉଛି। ନାଇଁ, କିଛି ବାହାରୁ ବି ମଧ୍ୟ ହେଇଛି। ଆମର ପଡ଼ୋଶୀ ଜିଲ୍ଲାରୁ କିଛି କରାହେଇଛି, କେଉଁଝର, ଯାଜପୁର ଏବଂ ବାଲେଶ୍ୱର ମଧ୍ୟ ରିକଭରି କରାହେଇଛି, ଜଗତସିଂହପୁର ବି ରିକଭରି କରାହେଇଛି। ନାଇଁ, ମୋବାଇଲ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯାହାର ୟୁନିକ୍ ID ରହିଛି, IMEI ରହିଛି। ତେଣୁ ମୋବାଇଲଟି ହଜିଲା ମାନେ ବା ଚୋରି ହେଲା ମାନେ ଯଦି ସେକେଣ୍ଡ ୟୁଜ୍ ହେବ, ନିଶ୍ଚୟ ଜଣାପଡ଼ିବ। ଏଇଟା ୱାନ୍ ଟାଇପ୍ ଅଫ୍ ଏଇଟା କମ୍ପ୍ୟୁଟର ଏଇଟା। ତେଣୁ ସମସ୍ତ ଯେତିକି ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି, ସମସ୍ତଙ୍କୁ ମୋର ଗୋଟେ ଆଡ଼ଭାଇଜ୍ ରହିବ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବା ପୂର୍ବରୁ ସେମାନେ ପ୍ରିଭିୟସ୍ ଓନରର ଡିଟେଲ୍ ଭେରିଫାଏ କରନ୍ତୁ। ସେମାନେ ଯେଉଁ ପୁରୁଣା ଓନର ରହିଲେ, ତାଙ୍କର ରିସିପ୍ଟ ଦେଖନ୍ତୁ ଏବଂ ମୋବାଇଲ ବକ୍ସ ବି ଦେଖନ୍ତୁ, ଯେଉଁ ଖୋଳ ସେଟା ବି ଦେଖନ୍ତୁ। ତେଣୁ ଏଇ ଜିନିଷ ଗୁଡ଼ାକ ସବୁ ଭେରିଫାଏ କରିକି କିଣନ୍ତୁ। ତା ମାନେ ନୁହେଁ ଯେ ଆମେ କାହିଁ ଏକ୍ସଚେଞ୍ଜ ବି କରୁଛୁ, ଆପଣମାନେ ବି ଏକ୍ସଚେଞ୍ଜ କରିକି ନୂଆ ମୋବାଇଲ ଆଣୁଥିବେ, ପୁରୁଣା ମୋବାଇଲ ଏକ୍ସଚେଞ୍ଜ କରି ସେଗୁଡ଼ା ବି ବିକ୍ରି କରାହେଉଛି। ତେଣୁ ଯେତେବେଳେ ବି ଯିଏ କିଣିବ, ଅଥେଣ୍ଟିସିଟି ଆଗେ ଦେଖିବେ, ଅଥେଣ୍ଟିକ୍ ଅଛି କି ନାହିଁ ଦେଖିକି ମୋବାଇଲ କିଣନ୍ତୁ।